କିଛି ତୁମେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ୍ଭ ପାଶ, ମଧ୍ୟ ପର୍ବ ଭାବି କହେ ଦୀନବନ୍ଧୁ ଦାସ।
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? କିବା ଭୂତ ପ୍ରେତ କିଏ ବା ରାକ୍ଷସ, ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆଜି କେଡ଼େ ଭରସା ତୋହର, ଆରେ ନିଶାଚର। ଗୋସିଂହ ଦୈତ୍ୟ ମାରି ଶକ୍ରଜିତ ଜେମା କଲି ମୁଁ ଉଦ୍ଧାର। ଗୋସିଂହ ଦୈତ୍ୟ ମାରି ଶକ୍ରଜିତ ଜେମା କଲି ମୁଁ ଉଦ୍ଧାର। କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲା ଆମ୍ଭର। ଚନ୍ଦ୍ରଶାଳାପୁରେ କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? ଅମରଙ୍କ ପୁରେ ସମର କରିବା ସମର୍ଥ ଜଣେ ନାହିଁ। ଅମରଙ୍କ ପୁରେ ସମର କରିବା ସମର୍ଥ ଜଣେ ନାହିଁ। କାର୍ମୁକ ଟଙ୍କାର ହୁଙ୍କାର ଶୁଣିଲେ କାଳ କିଙ୍କର ଭଜଇ। ଦୀନବନ୍ଧୁ ଭାସ, ଶ୍ରୀଚରଣେ ରହୁ ମୋର ଆଶ, ଦୀନବନ୍ଧୁ ଭାସ। ଏଇ କଣ, ଏଇ କଣ ଅଦ୍ଭୁତ ଘଟଣା! ମୁଁ ନିଦ୍ରା ଯିବା ସମୟରେ ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି। ଏଇ ସମ୍ବାଦ କାହା ଦ୍ୱାରା ବୁଝିନେବି? କାହା ଦ୍ୱାରା? ବେଶ, ସେଇ ଦୂତ ଗୁଡ଼ିକ ଏଇ ଦୂତ ଦ୍ୱାରା ବୁଝିନେବି। ରେ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ!
ହଁ, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି, ଜାଣିଲିଣି। ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି, ଜାଣିଲିଣି। ଦେଖ, ଆଶ୍ରା କରିଅଛି, ହୃଦୟ ଥରୁଛି। ପ୍ରଭୁ ହେ, ଆଶ୍ରା କରିଅଛି, ହୃଦୟ ଥରୁଛି। ଏବେ ଥରେ ତୁମ୍ଭ କଥା ଶୁଣି ହେ ପ୍ରଭୁ, ଜାଣିଲିଣି, ଜାଣିଲିଣି। ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି, ଜାଣିଲିଣି।
ସମ୍ପତ୍ତି ଦେଇ ସମର୍ପିଲା ଶିର ଆଣି, ଧରି ତାକୁ ବଳେ ଚାପିଲ ପାତାଳେ, ବିଶ୍ୱାସ ଯିବାରୁ ତୁମ୍ଭ ବାଣୀ। ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଆହୁରି କିଏ ହେବ ଅନେକ କହିଲେ ଜନକ, ସୂତା ଠାରୁ ନାହିଁ ସୁଲକ୍ଷଣୀ, ନ ବୁଝି ତା ଦୋଷ ବ୍ୟର୍ଥେ ବହିରୋଷ ନେଇ ବନେ ନିବେଶିଲ ପୁଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଆହୁରି କେତେ ଅନୁଗ୍ରହ ଯାଦବେ ନିଗ୍ରହ ଠାରେ ଥିଲା ହେ ରଥାଙ୍ଗ ପାଣି, ରୁକ୍ମଗଦ ଶ୍ୟାମ୍ବ ପ୍ରଦ୍ୟୁମ୍ନ ସହିତେ ସ୍ୱବଂଶକୁ ପକାଇଛ ହାଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଦେଖ ଧରଣୀ ତଳେ ତରଣୀ ସୁତ ଭୟ ନାଶିବାକୁ ଯେବେ ଥାନ୍ତା ପ୍ରାଣୀ, ଆହୁରି ବନମାଳୀ ଦାସ ନ ବାଡ଼ନ୍ତା ପାସ, କୋଟିଏ ସୁବର୍ଣ୍ଣ ଦେଲେ ଗଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଆଜ୍ଞା।
ଦୂତ।
ସର୍ବରି ନିଶା ନିଶିଥିନି ରାତ୍ରି।
ହଁ।
ତ୍ରିଜାମାକ୍ଷଣ ଦାକ୍ଷପାହା।
ବେଶ।
ବିଭାବରୀ ତମସ୍ମିନଂ ରଜନୀ ଯାମିନୀ ତମି।
ଆଚ୍ଛା ଆଚ୍ଛା।
ଏହିପରି ହେଉଛି ରାତ୍ରର 12 ଗୋଟି ନାମ। ହେ ବିରାଧି ବୀରବର ଇନ୍ଦ୍ରଙ୍ଗ କୁମାର, ମୋତେ ନିଶି ଅର୍ଦ୍ଧ ସମୟରେ ବା ଅର୍ଦ୍ଧରାତ୍ର ସମୟରେ ଡକାଇବାର ଉଦ୍ଦେଶ୍ୟ କଣ ମହାପ୍ରଭୁ?
ହଁ। ଆଚ୍ଛା। ଦ୍ୱାରକ୍ଷକ।
ହଁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ୍ୟ, ଯମ, ଭାସ୍କର।
ଓହୋ, ଏହିପରି ଯୋ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବା କ୍ଷମତା ନୁହେଁ।
ଦେଖ ହେ ବାବୁ, ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନାହିଁ,
ଏ ନିଶା ଅର୍ଦ୍ଧରାତ୍ର ସମୟରେ, ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି।
ଏ ଅର୍ଦ୍ଧରାତ୍ର ସମୟରେ ଆଚ୍ଛା ଆଚ୍ଛା।
ତୁମେ ଯାଇ ଚଞ୍ଚଳ ବୁଝି ଆସ।
ହେଉ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ନୌକର କାମ କରୁଛି ନ ବୁଝିବି ଆଜ୍ଞା?
ନିଶ୍ଚୟ।
ନିଶ୍ଚୟ ବୁଝିବି, କିନ୍ତୁ ବୁଝିବା ପୂର୍ବରୁ ପ୍ରସ୍ତାବ ସିନ୍ଧୁରେ ଗୋଟିଏ ପଦ ଅଛି ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ ବୋଲି?
କଣ ବୋଲି? ଉଦ୍ୟମଂ ସାହସಂ ଧୈର୍ଯ୍ୟଂ ବଳಂ ବୁଦ୍ଧି ପରାକ୍ରମଂ ଷଢ଼ୈତି ଯତ୍ର ତିଷ୍ଠତି ତତ୍ର ଦୀପପି ଶଙ୍କିତଃ।
ୟାର ଭାବାର୍ଥ?
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏହି 6 ଗୋଟି ଗୁଣ ଯାହାଙ୍କ ପାଖରେ ଥାଏ, ଷଢ଼ୈତି ଯତ୍ର ତିଷ୍ଠତି ତତ୍ର ଦୀପପି ଶଙ୍କିତଃ ବୋଲେ ତାଙ୍କୁ ଦେବତା ମାନେ ଭୟ କରନ୍ତି ବା ଶଙ୍କା କରନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା। ନିଶ୍ଚୟ।
ମୁଁ ଯାହା ଦେଖୁଛି ଏହି 6 ଗୋଟି ଗୁଣ ଆପଣଙ୍କ ନିକଟରେ ପରିପୂର୍ଣ୍ଣ ଭାବରେ ରହିଛି।
ହଁ ହଁ।
ଅଥଚ ଆପଣଙ୍କୁ ଭୟ ନ କରି କିଏ ସେ ଜଣେ ଆପଣଙ୍କର ଦ୍ୱାର ଦେଶରେ ରହି ଆପଣଙ୍କର
ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ଆପଣ ଶୟନ କରିଥିବା ସମୟରେ ଆପଣଙ୍କର ଦ୍ୱାର ଦେଶରେ ରହି ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି।
ବେଶ।
ମୁଁ ଯାଇକିରି ବୁଝି ଆସିବି ଆଜ୍ଞା।
ଅତି ଶୀଘ୍ର।
ହଉ ଆଜ୍ଞା, ଯାଉଛି। ଏ
ହଁ।
ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ। ଆହୁରି ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଏ ସୁନା ଗୋରି ଫୁଲ କେଡ଼େ ବାସନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ହଁ।
କଣ କଣକୁ ରସବତୀ ମଣିପଣକୁ। ଆହୁରି ସାଧାରଣ ୟାର ଗୁଣକୁ ବର୍ଣ୍ଣିକି ପାରିବ ଦେଇ ଉପମା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ,
ଆଚ୍ଛା।